ଆଜି ବାସ୍ତବରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଛି, ଇମୁଭେବୁଲ୍ ପ୍ରପର୍ଟି, ତାର ଯେଉଁ ୟୁନିଫର୍ମ ସେଟଲମେଣ୍ଟ ପଲିସି ଯେଉଁଟାକି 2003ରେ ଆରମ୍ଭ କରାହେଇଥିଲା, ତାର ଆଉ ଟିକେ ତ୍ୱରିତ କାର୍ଯ୍ୟାନ୍ୱୟନ ପାଇଁ ସେ ପଲିସିରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଆବଶ୍ୟକତା ଥିଲା। ସେଥିପାଇଁ ଏ ଭିତରେ ପାଖାପାଖି 5ରୁ 6 ଥର ବିଭିନ୍ନ ଏକ୍ସପର୍ଟସ୍ ଏବଂ ବିଭାଗର ସମସ୍ତ ଅଧିକାରୀ, ମନ୍ଦିରର ଚିଫ୍ ଆଡମିନିଷ୍ଟ୍ରେଟର ଓ ଅନ୍ୟ ପ୍ରମୁଖ ଅଫିସରମାନେ, ଲ କମିଶନର ସଦସ୍ୟମାନେ, ସମସ୍ତଙ୍କୁ ନେଇକି ପାଖାପାଖି ଆ ପୂର୍ବରୁ 5 ରାଉଣ୍ଡରେ ଆଲୋଚନା ହେଇସାରିଥିଲା। ଆଜି ଗୋଟିଏ ଶେଷ ପର୍ଯ୍ୟାୟର ଆଲୋଚନା ପ୍ରାୟତଃ କହିଲେ ଅତ୍ୟୁକ୍ତି ହେବନି ହେଇକି ଗୋଟେ ନିର୍ଯାସ ବାହାରିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ରୂପେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଯେଉଁଗୁଡ଼ିକ ବିଭିନ୍ନ ଜାଗାରେ ଲୋକମାନେ ଏନକ୍ରୋଚ୍ କରିକି ରଖିଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ, ତାର ସେଟଲମେଣ୍ଟ କରିବା ପାଇଁ, ତାଙ୍କ ନାଁରେ ସେଟଲମେଣ୍ଟ ହେବ, ସେଥିପାଇଁ ସେ ଦୃଷ୍ଟିକୋଣରୁ କ'ଣ ନୀତିଗତ ନିଷ୍ପତ୍ତି ହେବ, ସେ ନୀତିକୁ ଗୋଟେ କାର୍ଯ୍ୟକ୍ଷମ ଏବଂ କାର୍ଯ୍ୟାନ୍ୱୟନ ସ୍ଥିତିକୁ ଆଣିକି କରିବା ପାଇଁ ତାର ଆଜି ବିଶଦ ଆଲୋଚନା ହେଇକି ଗୋଟେ ତାର ଫାଇନାଲ ରୂପରେଖ ଗୋଟେ ପ୍ରସ୍ତୁତ ହେଇଛି ଏବଂ ଆମେ ଭାବୁଛୁ ବହୁତ ଶୀଘ୍ର ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର କ୍ୟାବିନେଟ୍ର ଅନୁମୋଦନ ପାଇଁ ଆମେ ସେ କଥାକୁ ନେବା ପାଇଁ ଗୋଟେ ସ୍ଥିତି ତିଆରି ହେବ। ଥରେ ସେ କଥା ହେଲା ପରେ ମହାପ୍ରଭୁଙ୍କର ଯେଉଁ ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରେ ବି ଯେଉଁ ଯେଉଁ ଜାଗାରେ ସବୁ ଜମି ଯେଉଁଗୁଡ଼ିକ ଏନକ୍ରୋଚ୍ ହେଇକି ଅଛି, ସେ ଜମି ଗୁଡ଼ିକ ଯେଉଁଗୁଡ଼ିକ ଏନକ୍ରୋଚ୍ ହେଇନି ତାକୁ ଠାକୁରଙ୍କର ଦଖଲକୁ ସେଗୁଡ଼ାକ ଆମେ ଆଣିବୁ ଏବଂ ଯେଉଁଗୁଡ଼ିକ ଏନକ୍ରୋଚ୍ ହେଇଛି ସେଗୁଡ଼ିକ ସେଟଲମେଣ୍ଟ କରିବାର ଯେଉଁ ପ୍ରକ୍ରିୟା ତାକୁ ଆରମ୍ଭ କରିବୁ, ଯାହାଫଳରେ କି ଅନ୍ତତଃ ମହାପ୍ରଭୁଙ୍କର ଯେଉଁ କଥା ଆମେ ଆରମ୍ଭରୁ କହିଥିଲୁ ଯେ ଗୋଟେ କର୍ପସ୍ ଫଣ୍ଡରେ, ବଡ଼ କର୍ପସ୍ ଫଣ୍ଡ ବି ସେଇଥିରେ ତିଆରି ହେଇପାରିବ ଭଗବାନଙ୍କର। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ଯେଉଁ ମହାପ୍ରଭୁଙ୍କ ଜାଗା ଯେଉଁଗୁଡ଼ିକ ଦଖଲରେ ଅଛି ତାକୁ ଆମେ ଗୋଟିଏ ଆମ ନିୟନ୍ତ୍ରଣ ଭିତରକୁ ଆଣିବାରେ ସକ୍ଷମତା ବି ଆମର ଆସିବ। ଏ ଦୁଇଟି ତିନୋଟି କଥାକୁ ନେଇକି ଆଜି ତାର ଗୋଟେ ସମ୍ପୂର୍ଣ୍ଣ ଚିଠା ରୂପରେଖ ତିଆରି ହେଇଛି ଏବଂ ସେ ଡ୍ରାଫ୍ଟକୁ ନେଇକି ଆମେ ଆଗକୁ ଯିବାର ପ୍ରକ୍ରିୟା ଆରମ୍ଭ କରିବୁ। ରାଜ୍ୟ ଭିତରର, ପ୍ରମୁଖ ଭାବରେ ରାଜ୍ୟ ଭିତରର, ତାପରେ ରାଜ୍ୟ ବାହାରେ ଯେଉଁ ଜାଗା ଗୁଡ଼ିକ ଅଛି ତା ବାବଦରେ ଆମେ ପୁଣି ଚିନ୍ତା କରିବୁ, କିନ୍ତୁ ରାଜ୍ୟ ଭିତରର ଜବରଦଖଲ ଜମି ଏବେ ଜଗନ୍ନାଥଙ୍କର ଯେଉଁ ଜମି ଯେତିକି ଆମେ ପାଖାପାଖି 36,000 ଏକରର ଜମିକୁ ଆମେ ଆଇଡେଣ୍ଟିଫାଇ କରାହେଇଛି, ତାର ଡକୁମେଣ୍ଟ, ଲ୍ୟାଣ୍ଡ ଡକୁମେଣ୍ଟ ଆମ ପାଖକୁ ଆସିସାରିଛି। ଜବରଦଖଲର ପାଖାପାଖି ପରସେଣ୍ଟେଜ ଯାହା ଅଛି ଭାବି ଦିଅନ୍ତୁ 25-30% ଜମି ଜବରଦଖଲ ଏକ୍ଜାକ୍ଟଲି କୁହାହେବନି, ଲମ୍ବା ସମୟ ଧରିକି ବିଭିନ୍ନ ଭାବରେ ଲୋକମାନେ ସେଥିରେ ବସବାସ କରିକି ରହୁଛନ୍ତି। ଖାଲି ଜବରଦଖଲକାରୀ ନୁହଁ, ଜବରଦଖଲକାରୀଙ୍କୁ ତ ଉଚ୍ଛେଦ କରାଯିବ, କିନ୍ତୁ ଯେଉଁମାନେ ଲମ୍ବା ସମୟ ଧରିକି ଠାକୁରଙ୍କ ନାଁରେ ଜମି ଅଛି କିନ୍ତୁ ସେଠି ସେବା ପୂଜା କାରଣରୁ ହଉ କି କୌଣସି କାରଣରୁ ହଉ ସେଥିରେ ବସବାସ କରି ରହୁଛନ୍ତି, ଯେଉଁମାନେ 30 ବର୍ଷରୁ ଅଧିକା ରହୁଛନ୍ତି, ଯେଉଁମାନେ 15 ବର୍ଷରୁ ଅଧିକା ରହୁଛନ୍ତି ବିଭିନ୍ନ ସ୍ଲାବରେ, ସେମାନଙ୍କୁ ସେ ଜାଗାକୁ ଆଜି ତାରିଖରେ ତାଙ୍କୁ ଉଚ୍ଛେଦ ନ କରାଯାଇକି ତାଙ୍କୁ କେମିତି ସେଠି ତାର ସେଟଲମେଣ୍ଟ କରାଯାଇପାରିବ ତାଙ୍କ ନାଁରେ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି। ଇଏ ଲୋକଙ୍କ ସରକାର, ତେଣୁକରି ଲୋକଙ୍କୁ ଅସୁବିଧାରେ ନ ପକେଇକି ଯେଉଁମାନେ ବାସ୍ତବରେ ସେଠି ଲମ୍ବା ସମୟ ଧରିକି ବସବାସ କରୁଛନ୍ତି, ବସତି ସ୍ଥାପନ କରିଛନ୍ତି, ତାଙ୍କୁ ସେଥିରେ କେମିତି ସହାୟତା ମିଳିବ ଏବଂ ମହାପ୍ରଭୁଙ୍କର ଜମିର ଯେଉଁ ମୂଲ୍ୟ, ସେ ମୂଲ୍ୟ ବି କେମିତି ଠାକୁରଙ୍କ ଯେଉଁ SJTAର ଯେଉଁ ପାଣ୍ଠିକୁ ଆସିବ, ସେ ଯୋଡ଼ିକ ଯାକକୁ ସମାନ୍ତରାଳ ଭାବରେ ଦେଖିକି ଏଭଳି ଏକ ନିଷ୍ପତ୍ତି କରାହେଉଛି। ତେଣୁକରି ସେ ବାବଦରେ ବହୁତ ଶୀଘ୍ର ଆମେ ତାର କ୍ରିୟାନ୍ୱୟନର ରାସ୍ତାକୁ ଯିବୁ।